ଫର୍ଷ୍ଟ ଡେ ଯେବେ ରିଲିଜ୍ ହେଲା, ତାପରେ ଲୋକଙ୍କର ଫିଡ଼ବ୍ୟାକ୍ ଭଲ ଆସିଛି, ହାଉସ୍ ବି ଫୁଲ୍ ଥିଲା, ଆଉ ଆଜି ତାର ଷ୍ଟାର କାଷ୍ଟ ଅଛି, ତା ବିଷୟରେ କ'ଣ କହିବେ?
ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି। ଆଉ ହଁ, ଓଡ଼ିଆ ଦର୍ଶକ ବନ୍ଧୁଙ୍କ ବିନା କେବେ ବି ଓଡ଼ିଆ ଫିଲ୍ମ ସମ୍ଭବ ନୁହେଁ। ତ ଯେତିକି ଭଲ ପାଇବା ମିଳିଛି, ଆଶା କରୁଛି ସେ ଭଲ ପାଇବାଟା ଆହୁରି ବଢ଼ିବ ଲୋକମାନଙ୍କର। ଏବଂ ନିଜେ ଗୋଟେ ନୂଆ ସେଡ଼୍ ଆକ୍ଟିଂରେ ଲୋକମାନଙ୍କ ଆଗକୁ ଆସିଛି, ତ ଆଶା କରୁଛି ଲୋକମାନେ ସେଟାକୁ ପସନ୍ଦ କରିବେ।
ବର୍ଷା ମ୍ୟାଡ଼ାମଙ୍କ ସହିତ ଏଇଟା ଆପଣଙ୍କର ଫାର୍ଷ୍ଟ, ମାନେ ଆପଣ ଏ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଜି, ଏଇ ମୁଭିଟା ଆପଣଙ୍କର ବର୍ଷା ମ୍ୟାଡ଼ାମଙ୍କ ସହିତ ଫାର୍ଷ୍ଟ ଅଛି। କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ସୁଟିଂ କେମିତି ରହିଛି?
ସୁଟିଂ ଏକ୍ସପିରିଏନ୍ସ ଡେଫିନେଟଲି ଜଣେ ଏକ୍ସପିରିଏନ୍ସ ହିରୋଇନଙ୍କ ସହିତ କାମ କରି ବହୁତ କିଛି ଶିଖିବାକୁ ମିଳିଲା। ଆଉ ଯାହା ବି ସବୁ ଜିନିଷ ମୁଁ ଶିଖିଛି, ଆଶା କରୁଛି ସେସବୁ ଜିନିଷ ଆଗକୁ ଗଲେ ଫ୍ୟୁଚରରେ ମୋ କ୍ୟାରିୟରରେ ନିହାତି କାମରେ ଆସିବ। ଦର୍ଶକମାନଙ୍କୁ ଏତିକି କହିବି ଯେ ମୁଭିଟି, ମୁଁ କହିବିନି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି କି କ'ଣ ହେଇଛି, କିନ୍ତୁ ଏତିକି କହିବି ଡେଫିନେଟଲି କି କାହାଣୀଟି ନିଜସ୍ୱ କାହାଣୀଟିଏ। ତ ଗୋଟେ ନୂଆ ବର୍ଷା ମ୍ୟାମ୍ ନିଜେ ଲେଖିଛନ୍ତି, ତ୍ରିପତି ଭାଇଙ୍କ ଡିରେକ୍ସନରେ, ଷ୍ଟାଇଲିଶ ଡିରେକ୍ଟର ଆଉ ରମେଶ ଭାଇଙ୍କ ସପୋର୍ଟ ବିନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ତ ମୁଁ କହିବି ସମସ୍ତଙ୍କୁ ଯେ ଦୟାକରି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ଭଲ ହଉ ଖରାପ ହଉ, ପ୍ଲିଜ୍ ରିଭ୍ୟୁ ଦିଅନ୍ତୁ।